ମା, ତମ ନାଁଟା କଣ? ଆଉ ଭବିଷ୍ୟ, ଭବେଶ। ହଉ, ରଜନୀ ଏବଂ ଭବେଶ ଆଙ୍କୁ ଯେ
ଜଗନ୍ନାଥଙ୍କୁ ଡାକିବା।
ଆଶୁତୋଷ। ହଉ ପୁଅ, ନାଇଁରେ, ସେ ମାର କେତେ ଆଗ୍ରହ, ଆସିକି ପେଣ୍ଡାଲ ଉପରେ ଗାୟକକୁ ସମ୍ବର୍ଦ୍ଧିତ କଲେ। ତେଣୁ ତାଙ୍କର ଏବଂ ତାଙ୍କ ପିଲାପିଲିଙ୍କର ମଙ୍ଗଳ କରିବା ଉଦ୍ଦେଶ୍ୟରେ ମହାନ ଠାକୁର, ମହାନ ଠାକୁର ଆମର ଭଗବତ ଗାଦି। ଆମର ଦେଖନ୍ତୁ ଚନ୍ଦ୍ରଶେଖର ଶିପୁଅ, ପ୍ରତ୍ୟେକ ଲୋକ ଯାଇକି ସେଠି ନିୟମ ପ୍ରମାଣ କରିକି ଆସନ୍ତି। ଆଜ୍ଞା, ବର୍ତ୍ତମାନ ସେ ଗାଦିକି ଆଉ ଯାଉନି। ଏ କାଣ୍ଡପଡା ଭଗବତ ଗାଦିକି ସମସ୍ତେ ଏବେ ଯାଉଛନ୍ତି। ଆଉ ଗଲା ବେଳେ ମତେ ଟିକେ ଅଡୁଆ ଚଢାରେ ପକଉଛନ୍ତି। ମୁଁ କହିବି ନିୟମ କର ନାହିଁ। ସେ ପ୍ରଭୁର ମହିମା, ତାର ଜ୍ୟୋତି ଜଳ ଜଳ ଜକ ଜକ ହେଇକି ଜଳୁଛି। ତାକୁ ଯିଏ ଭାବୁକ ଲୋକ ସାରେ ଆଜ୍ଞା ଜାଣିବେ। ତେଣୁ ସେଇ ଗାଦି ବ୍ରହ୍ମ ଠାକୁରଙ୍କୁ ଟିକେ ଟାଣି ଆଣିବା ଏଇ ଜାଗାକୁ। ଏ ପବିତ୍ର ଅନୁଷ୍ଠାନ, ଏ ମାଙ୍କର, ତାଙ୍କର ଯୋଉ ଭବେଶ ବୋଲି ପୁଅ, ଆଶିଷ ବୋଲି ଯୋଉ ପୁତ୍ର। ତେଣୁ ଆଜ୍ଞା
ବିଜୁ ଅଜୟ,
ବିଜୁ ଅଜୟ। ଏଠି ତ ତୁମ ଘରେ ଶିବ ଶଙ୍କର ଭଗବାନ ଉଭୟ ବିରାଜମାନ କରିଛନ୍ତି। ଆଉ ମୋ ଭାଇ ତ ସେପଟେ ଏଇଠି ବସିଛନ୍ତି ବୋଧେ। ହଉ, ଏ ସମସ୍ତଙ୍କର ମଙ୍ଗଳ ହବ। ମୋ ମା ମାନେ ଆସିକି ପୁରସ୍କୃତ କରିଛନ୍ତି, ଶିକ୍ଷିତ ପିଲା, ତାଙ୍କର କେତେ ଆଗ୍ରହ। ଏ ହରିକୀର୍ତ୍ତନରେ ମର୍ଜି ଯାଇ ଆମ ପାଖରେ ଆସିକି ପହଞ୍ଚିଗଲେ। ତେଣୁ ଆମେ ସେଇ ଭଗବତ ଗାଦି ବ୍ରହ୍ମକୁ ଡାକିବା। କହିଲେ ଶିବସ୍ୟ ପତ୍ନୀ ନାମାନକି ନାରାୟଣ ବାହନ ଏକେ କୃଷ୍ଣ ଜନକ କେ ନୀରଜ ବନ୍ଧୁ, ଏକେ ସୁପ୍ରବାଣ ନୃପ ପୁଷ୍ପ ନାମାନକେ, ଏକେ କୃଷ୍ଣ ଜନନୀ କେ ଅର୍କବଂଶ, ବର୍ଣ୍ଣ ଘଟିତା ତା ଦେବତା ପାଦୁବାହ। ଓ ବାବୁଜୀରେ, ଏଠି ଆଉ ଗେନ୍ଦ୍ରା ଗେନ୍ଦ୍ରି କରିକି ଯାଇପାରିବନି, କାରଣ ପଣ୍ଡିତ ସାରେ ବସିଛନ୍ତି। ଅନୁସାର ବିସର୍ଗ ହଳନ୍ତ ଚ ଫଳା ମ ଫଳା ଯୋଉଠି ଛାଡିଦବ ସାରେ ନିଶ୍ଚିତ ଜାଣିଯିବେ। ସେ ହଉଛନ୍ତି ସାଂସ୍କୃତିକ ପଣ୍ଡିତ। ସେ ମହାଶୟ ଆଜି ବିରାଜମାନ କରିଛନ୍ତି। ଆମର ତ କହି ବୋଲିଆ ଭିତରେ ଆଜ୍ଞା ଭୁଲ ରହିବ ନିଶ୍ଚିତ। ହଉ ହେଲା, ସାରଙ୍କ ପାଖରେ ଗହଣରେ ଆମେ ପହଞ୍ଚିଛେ। ଯାହା ହେଲେ କିଛି ବାକ୍ୟ ଚାଳନ କରିବା ପାଇଁ ଆମେ ଏଠି ଉପସ୍ଥିତ ହେଇଥାଏ, କିନ୍ତୁ ବାକ୍ୟାଳପ କରିବା। ଶିବସ୍ୟ ପତ୍ନୀ ନାମାନକି, ଶିବଙ୍କର ପତ୍ନୀଙ୍କର ନାମ
ପାର୍ବତୀ।
ପାର୍ବତୀଙ୍କର ଅନ୍ୟ ନାମ
ଭବାନୀ।
ପୁଅରେ ଯେତେ ଗୁଡ଼ିଏ ଶବ୍ଦ ବାହାରିବ, ମା ମାନେ ସବୁ ନଜର କରିଥା, ଯେତେ ଗୁଡ଼ିଏ ଶବ୍ଦ ବାହାରିବ ତାର ଆଦ୍ୟ ବର୍ଣ୍ଣ କି ପ୍ରଥମ ଅକ୍ଷରକୁ ସବୁ ଗୋଟେ ସେଣ୍ଟର କେନ୍ଦ୍ର ଜାଗାକୁ ନେଇଯିବ, ଏକାଠି କରିବ। ପାର୍ବତୀଙ୍କର ଅନ୍ୟ ନାମ
ଭବାନୀ।
ଆଦ୍ୟ ଅକ୍ଷର
ଭ
ସେଣ୍ଟରକୁ ନେଇଯା, ଅକ୍ଷରଟି ଭ ରଖ। ନାରାୟଣ ବାହନ କି, ନାରାୟଣଙ୍କର ବାହନଙ୍କର ନାମ
ଗରୁଡ଼।
ଶୋଇକି ପଢେନି, ଗରୁଡ଼। ଆଦ୍ୟ ଅକ୍ଷର ଅକ୍ଷର ଯୋଡ଼ିକ ଯାକ ମିଶା
ଭଗ।
କେ କୃଷ୍ଣ ଜନକ, କୃଷ୍ଣଙ୍କର ବାପାଙ୍କର ନାଁ
ବସୁଦେବ।
ଆଦ୍ୟ ବର୍ଣ୍ଣ ଅକ୍ଷର କେତେଟା ହେଲା?
କଣ କଣ ହେଲା?
ଭଗବ।
ଭଗବ। କେ ନୀରଜ ବନ୍ଧୁ? ନୀରବଲନ୍ତେ ଜଳର ବନ୍ଧୁ।
ଜଳ। ପଦ୍ମ।
ପଦ୍ମର ବନ୍ଧୁ।
ସୂର୍ଯ୍ୟ।
ସୂର୍ଯ୍ୟର ଅନ୍ୟ ନାମ
ତପନ।
ଆଦ୍ୟ ଅକ୍ଷର। ଅକ୍ଷର ଚାରୋଟି ହେଲା
ଭଗବତ।
ଭଗବତ। କେ ସୁପରବାଣ ନୃପ? ସୁପରବାଣ ନୃପ ହେଲେ
ବାସବ।
ଆଦ୍ୟ ଅକ୍ଷର। ମୁଁ ଓ କରିଦେବି ଟି, ତାଳରେ କହୁନୁ। ବା ଭ ଗ ବ ତ ବା। ପୁଷ୍ପ ନାମାନ୍ୟଙ୍କି? ପୁଷ୍ପର ଅନ୍ୟ ନାମ
ସୁମନ।
ଆଦ୍ୟ ଅକ୍ଷର ଭ ଗ ବ ତ ବାସୁ। କେ କୃଷ୍ଣ ଜନନୀ? କୃଷ୍ଣଙ୍କର ମାଙ୍କର ନାଁ
ଦେବକୀ।
ଆଦ୍ୟ ଅକ୍ଷର ଭ ଗ ବ ତ ବାସୁ ଦେ। କେ ଅର୍କବଂଶ ଗୁରୁ? ଅର୍କବଂଶ ଗୁରୁ ହେଲେ କିଏ?
ବଶିଷ୍ଠ।
ଆଦ୍ୟ ଅକ୍ଷର। ଅକ୍ଷର ହେଲା କେତୋଟି?
ଆଠଟି।
କଣ କଣ ହେଲା?
ଭଗବତ ବାସୁଦେବ।
ତାହେଲେ ଭଗବତ ବାସୁଦେବ। ଏଇ ଭଗବତ ବାସୁଦେବ ଆମର ଯୋଉ କନ୍ୟାରତ୍ନ ବାଳିକା ମାନେ ଏବଂ ବାଳକ ପ୍ରସଙ୍ଗରେ ମୋର ମା ଏ ଯୋଉ ଭବିଷ୍ୟ ଇତ୍ୟାଦି ସମସ୍ତଙ୍କ ନାଁ କହିଲେ ମନ ରହୁନି, ଏ ସମସ୍ତଙ୍କୁ ଏବଂ ଆମର ଉପସ୍ଥିତ ଥିବା ସଂକୀର୍ତ୍ତନ ପିପାସୁ ଏବଂ ମୋର ବନ୍ଧୁ ବାନ୍ଧବ ଯିଏ ଏ ଘରକୁ କୁଣିଆ ମିତ୍ର ଆସିଛନ୍ତି ଏବଂ ମଧ୍ୟଖଣ୍ଡ ମୌଜା ସମୂହଙ୍କର ସବୁ ସାହିର ଏବଂ ଅଡ଼ୋଶୀ ପଡ଼ୋଶୀ ଗ୍ରାମ୍ୟ ଗୁଣୀଗଣ ମାନଙ୍କର ସମସ୍ତ ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ କୁମାର, ବୋଲ ଆନନ୍ଦ କୁମାର। ଓ ଭାଗିରେ ଏଣୁ ତେଣୁ କରିବା କିଛି କାମ ନାହିଁ। ଆମର ଲକ୍ଷ୍ୟ ହେଲା ଆସିଛେ କୁଆଡେ ନା ଭାଇଙ୍କର ଆଜି ବାର୍ଷିକ ମହୋତ୍ସବ, ବାର୍ଷିକ ଶ୍ରାଦ୍ଧ, ମୃତ୍ୟୁ ଦିବସ ମନେ ପଡ଼ିବା ପାଇଁ ବାର୍ଷିକ ଶ୍ରାଦ୍ଧ କରାଯାଏ, ଶ୍ରଦ୍ଧାରୁ ଶ୍ରାଦ୍ଧ ହେଉଥାଏ। ତେଣୁ ଆମେ ଭଗବାନଙ୍କୁ ଡାକିବା। କେମିତି ଡାକିବା? ସମର୍ପିତ ଏବଂ ସମର୍ପଣ ଭାବରେ। ଖାଲି ନାଚି ଦୋହଲିକି କୀର୍ତ୍ତନ କଲେ ହବ ନାହିଁ। ତେଣୁ ସେଇ କୃଷ୍ଣ ନାମ କି ରାମ ନାମକୁ ଟିକେ ରଟନ କରିବା। କହିଲେ କୃଷ୍ଣ ମୁଁ ରତି ଭଗବାନ କେବଳ ନାମ ସଂକୀର୍ତ୍ତନ,
କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ।
ଡବଲ ବାଡା, ପଇସା ମୋଟେ ଆଜି ଦେବିନି, ନଥେଇକି ପଢୁନ। ଆରେ କୃଷ୍ଣ ରତି ଭଗବାନ କେବଳ ନାମ ସଂକୀର୍ତ୍ତନ,
କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ।
କହିଲେ କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ। କହିଲେ ବ୍ରାହ୍ମଣ ଆଦି ଚାରିବନେ ହଉନି ତରିବେ ନାମ ସଂକୀର୍ତ୍ତନ,
କରିବେ ନାମ ସଂକୀର୍ତ୍ତନ, କରିବେ ନାମ ସଂକୀର୍ତ୍ତନ।
ଆଜ୍ଞା, ବ୍ରାହ୍ମଣ ହେଉଛି 36 ପାଟକ ଜାତି ମଧ୍ୟରେ ଶ୍ରେଷ୍ଠ। ସେ ବି ଏଇ କୃଷ୍ଣ ରାମ ନାମ ଆକୁ ତୁଣ୍ଡରେ ରଟନ କରିକି ତରିବେ। କହିଲେ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏ ଚାରି ଜାତି କାହାକୁ ଛାଡ଼େ ନାହିଁ। ନାମ ନ କଲେ ସେ ତରି ପାରିବେ ନାହିଁ। ଆରେ ଯୁଗକୁ ଯୁଗ ଏହି ମତ, ସଂସାର କାଟୟ ଜଗତ।
ସଂସାର କାଟଏ ଜଗତ, ସଂସାର କାଟଏ ଜଗତ।
ଆଜ୍ଞା, ଯୁଗକୁ ଯୁଗ ଏହି ମତ, ଯୁଗ ଅନୁସାରେ ପ୍ରଭୁ ରାମ ଆସୁଛନ୍ତି, କୃଷ୍ଣ ଆସୁଛନ୍ତି, ନୃସିଂହ ଆସୁଛନ୍ତି, ଜଗନ୍ନାଥ ମହାପ୍ରଭୁ ବି ଆସୁଛନ୍ତି। ଯୁଗ ଅନୁସାରେ ପ୍ରଭୁ କହିଲା ଯୁଗକୁ ଯୁଗ ଏହି ମତ, ପରମାନନ୍ଦ ଜଗତ।
ପରମାନନ୍ଦ ଏ ଜଗତ, ପରମାନନ୍ଦ ଏ ଜଗତ।
ବାପାରେ କହିଲା ମର୍ତ୍ତ୍ୟ ମଣ୍ଡଳ ଦେହ ଦେବତା ହୋଇଲେ ମରଇ।
ଦେବତା ହୋଇଲେ ମରଇ, ଦେବତା ହୋଇଲେ ମରଇ।
କହିଲା ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। କାରଣ ଦେହ ବହିଲେ ନିତ୍ୟ ମରି, ମରଣ ଥାରେ କିମ୍ବା ନରି।
ମରଣ ଥାରେ କେ ପାଦରେ, ମରଣ ଥାରେ କେ ପାଦରେ।
ଲକ୍ଷ୍ୟ କରନ୍ତୁ, ଭାଇ ମୋର ଚାଲିଗଲେ। ଅଗାଧୁ ଭଞ୍ଜ ପଣ୍ଡିତ ଏବଂ କବି, ପାଲାକାର, ଗାୟକ, ସେ ସଦାବେଳେ କହନ୍ତି ହେଲା ପାଲା ସହଜ କଥା ନୁହେଁ। ମୁଁ ତାଙ୍କ ବସା ଘରକୁ ଆସିଥାଏ। ମୁଁ କହିଲି ଆଜ୍ଞା, ମୁଁ ଟିକେ ପାଲା ଶିଖିବି। ଏ ପ୍ରଫୁଲ୍ଲ ଭାଇ ସେତେବେଳେ ମତେ ଡାକିକି ଆଇଲା, କହିଲା ପାଲା ସହଜ କଥା ନୁହଁ। କଲା ଗାଉଥବ, ବୋଲୁଥବ, ନାଚୁଥବ, ହସୁଥବ, ଖେଳୁଥବ, ରଡୁଥବ, ଚାଲୁଥବ, ଘୁରୁଥବ,
ଚାଲୁଥବ ଘର ତବ, ଚାଲୁଥବ ଘର ତବ, ଚାଲୁଥବ ଘର ତବ।
ଆରେ ସର୍ବ ଲକ୍ଷଣ ଯଦି ଥିବ ତାହେଲେ ଗୋଟେ କଳାକାରରେ ଗଣ୍ୟ ହବ। ପରେ କଲା ଦେହ ହବ ହିଲା ନିତେ ମରି, ମରଣ ତାରେ କିମ୍ବା ଡରି।
ମରଣ ଥାରେ କେ ପାଦରେ, ମରଣ ଥାରେ କେ ପାଦରେ।
ଦେହ ବହିଲେ ନିଶ୍ଚିତ ଆଜ୍ଞା ମୃତ୍ୟୁ ଶଯ୍ୟା ଅବଲମ୍ବନ କରିବ। ଯେତେ ପଣ୍ଡିତ ହେଇଥାଉ, କଲେକ୍ଟର, ଆର୍ଟିଷ୍ଟ ଯାହା ହୁଅନ୍ତୁ, ସେକ୍ରେଟାରୀ, ଚିଫ ସେକ୍ରେଟାରୀ ହେଇଥାନ୍ତୁ, କିନ୍ତୁ ନିଶ୍ଚିତ ଦିନେ ମୃତ୍ୟୁ ଶଯ୍ୟା ଅବଲମ୍ବନ କରିବାକୁ ହେବ। କହିଲା କର୍ତ୍ତା ଅଟନ୍ତି ଭଗବାନ, ଲହର ରଖୁନ ସୁଜନେ ସଦା
ଘେନ, ସୁଜନେ ସଦା ମନେ ଘେନ, ସୁଜନେ ସଦା ମନେ ଘେନ।
ଆରେ କରି କହ ରାଉଥାଇ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ।
ମୋ ବେନୁ ଅନ୍ୟ କେହି ନାହିଁ, ମୋ ବେନୁ ଅନ୍ୟ କେହି ନାହିଁ।
ଆମେ ପଣ୍ଡିତ ମହାଜନଙ୍କୁ ଏ ଜାଗାରେ ଆମେ ବସେଇ ପାରିଥାନ୍ତା।
ଆମର ସାରେ ବସିଛନ୍ତି, ଆଜ୍ଞା ମାନେ ସବୁ ବସିଛନ୍ତି, ଆଉ ଜଟି ଭାଇନା ଆମର ପୂଜ୍ୟସ୍ପଦ ବସିଛନ୍ତି, ଆପଣ ମାନେ ସମସ୍ତେ ବସିଛନ୍ତି। ମୁଁ ତମକୁ ମୋ ବାପା ବସେଇଲାଣି ନା, ପ୍ରଭୁର ନିର୍ଦ୍ଦେଶ ନହେଲେ ହବ ନାହିଁ। ପ୍ରଭୁଙ୍କର ଆଶୀର୍ବାଦ ହେଲେ ଏ ହରି କୀର୍ତ୍ତନ ଶୁଣିବେ। ଗୁଡେ ଲୋକ ଘୋ ଘା କରୁଛନ୍ତି କୀର୍ତ୍ତନରେ। ମୁଁ ସଦାବେଳେ କହେ, ହରି କୀର୍ତ୍ତନ କାନ ଭିତରେ ପ୍ରବେଶ ଏମାନଙ୍କର କରିବ ନାହିଁ, ମାନେ ପବିତ୍ର ହେଇପାରିବ ନାହିଁ। ଆରେ ପବିତ୍ର ଖାଦ୍ୟ ତ ଖାଇଲେ ନାହିଁ, ଏ ପବିତ୍ର ହୃଦୟ ହବ କିପରି? ଯାହାର ପବିତ୍ର ହୃଦୟ ହବ ସେ ହରି କୀର୍ତ୍ତନରେ ମର୍ଜିଯିବ। କହିଲା ଜଳେ ଦେହ ତନ କଥା
ତା ଦେହେ ଜଳ ନ ଲାଗଏ, ତା ଦେହେ ଜଳ ନ ଲାଗଏ, ତା ଦେହେ ଜଳ ନ ଲାଗଏ।
ଭାଗିରେ ଜଳ ଭିତରେ ଆଜ୍ଞା ପଦ୍ମ ରହିଛି, କିନ୍ତୁ ତା ଦେହରେ ପାଣି କି ଜଳ ଲାଗୁନାହିଁ। କି ଭଳିଆ ସୁଖରେ ଅଛି। କହିଲା ଜଳେ ଦେହ ତନ ଥାଇ, ତା ଦେହେ ଜଳ ନ ଲାଗଇ,
ତା ଦେହେ ଜଳ ନ ଲାଗଏ, ତା ଦେହେ ଜଳ ନ ଲାଗଏ।
ଆରେ ଯେତନେ ସାଧୁ ସନ୍ଥ ହିତ ସଂସାର କାଟଏ ଜଗତ,
ସଂସାର କାଟଏ ଜଗତ, ସଂସାର କାଟଏ ଜଗତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦଗା ଲୋଛେ ମକରନ୍ଦ, ପଦଗା ଲୋଛେ ମକରନ୍ଦ, ପଦଗା ଲୋଛେ ମକରନ୍ଦ।
ଓ ଭାଗିରେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆରେ ଗୋବିନ୍ଦର ଏଇ ପାଦରୁ ମକରନ୍ଦ ଗଳୁଛି। କଣ ହଁ ହଁ ମ? ଆରେ କେତେ ଦିନ କୀର୍ତ୍ତନ କଲେ ଜାଣିବ? ସବୁ ତ ପାଦରୁ ଯଦି ମକରନ୍ଦ ଗଳୁଥାନ୍ତେ ସବୁ ପିଉଥାନ୍ତେ।
ଲେଖିଛନ୍ତି ତ।
ଚୁପ୍ ବାପୁଜୀ। ଆରେ ଭାଗି କହୁଛି ତା ପାଦରୁ ମକରନ୍ଦ ଗଳିଲା। ସାରେ ବସିଛନ୍ତି, ଜଟି ଭାଇନା ବସିଛନ୍ତି, ଜାଣିଛ? ଆରେ ଗୋବିନ୍ଦ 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 ପଦୁଗ
ମକରନ୍ଦ ପଦଗା ଲୋଛେ ମକରନ୍ଦ, ପଦଗା ଲୋଛେ ମକରନ୍ଦ।
ଗୋବିନ୍ଦ ନାମକ ପଦରୁ ମକରନ୍ଦ ଗଳିଲା। କବି କେତେ ପ୍ରକାର ପ୍ରମାଣ କରିଛନ୍ତି ସାର୍ ଆମର ଜାଣିଛନ୍ତି। ପୁଅରେ ଗୋଟେ ପ୍ରଥମେ ଗୋଟେ ଗୋବିନ୍ଦକୁ ଆଣିବା,
ଆସୁ
ଆଣିବା। କଲା ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତେ ପଥର ବରସିଲା,
ବଜ୍ରଘାତେ ପଥର ବରସିଲା, ବଜ୍ରଘାତେ ପଥର ବରସିଲା।
କଣ ୟାର ଭାବ ଜାଣିଛ? କାଠୁଆ କରିକି ତ ପଢୁଛ, ଭାବ ଆସିବ କୋଉଠି? କଲା ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତେ ପଥର ବରସିଲା,
ବଜ୍ରଘାତେ ପଥର ବରସିଲା, ବଜ୍ରଘାତେ ପଥର ବରସିଲା।
କୁହ, ଯେତେବେଳେ ସମସ୍ତ ଗୋପୀ ଗୋପାଳ ମାନେ ଇନ୍ଦ୍ର ପୂଜା କଲେ, କୃଷ୍ଣଚନ୍ଦ୍ରଙ୍କୁ ସେଠିକି ଆହ୍ୱାନ କରାଯାଇନି। ଯଶୋଦା ରାଣୀ କହିଲେ, ଆରେ ସମସ୍ତେ ତ ଏଠି ଉପସ୍ଥିତ, ମୋ ପୁଅ ତ କୁସୁନିଆ କାହିଁ ନାହିଁ? ମା ଡାକିଲେ କୃଷ୍ଣଙ୍କୁ, କହିଲା ଝୁଲି ଝୁଲିଆରେ ମୋର କାଳିଆ କାହ୍ନୁ,
ଝୁଲି ଝୁଲିଆରେ ମୋର କାଳିଆ କାହ୍ନୁ, ଝୋଲେ ଝୋଲିଆରେ ମୋର କାଳିଆ କାହ୍ନୁ ଝୁଲି ଝୁଲିଆରେ।
ମୋର କାଖ ଚାରିପଟ ସାଲୁ ବାଲୁ ହୋଇ, ଆରେ ମୋର କାଖ ଚାରିପଟ ସାଲୁ ବାଲୁ ହୋଇ, ଆରେ ସରଲ ନୀତି ଘାରେ।
ମୋର କାଳିଆ କାହ୍ନୁ ଝୋଲେ ଝୋଲିଆରେ, ମୋର କାଳିଆ କାହ୍ନୁ ଝୋଲେ ଝୋଲିଆରେ।
ଆଜ୍ଞା, ଯେତେବେଳେ କୃଷ୍ଣଚନ୍ଦ୍ରଙ୍କୁ ଆହ୍ୱାନ କରିଦେଲେ ସେଠି, କୃଷ୍ଣଚନ୍ଦ୍ର ଦେଖିଲେ ଏଠି କଣ ଚାଲିଛି ନା ଏଠି ଇନ୍ଦ୍ର ପୂଜା ହଉଛି।
ହଁ ହଁ
ନା ଇନ୍ଦ୍ର ପୂଜା କାହିଁକି ହଉଛି? ନା ଅନାବୃଷ୍ଟି, ବର୍ଷା ହେଉନାହିଁ। କହିଲା ଆରେ ଗୋଟେ ରଜାକୁ ପୂଜା କରୁଛ, ଆରେ ତମେ ଯଦି ଗିରି ଗୋବର୍ଦ୍ଧନକୁ ଟିକେ ପୂଜା କରନ୍ତ ସେ ପ୍ରଭୁଙ୍କୁ, ତାହେଲେ ବର୍ଷା ସିନା ହବ। ଆରେ ଗୋଟେ ଇନ୍ଦ୍ର ରଜା ଗୋଜା, ତାକୁ ଗୋଟେ ପୂଜା କରୁଛ। ଆଜ୍ଞା, ସେଇଠି ବାମ ଅଙ୍ଗୁଳି ଟେକି ଦେଇକିରି, ପ୍ରଭୁ, ଏତେ ଜୋରେ ବର୍ଷା ହେଲା। ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତେ ପଥର ବରସିଲା।
ବଜ୍ରଘାତେ ପଥର ବରସିଲା, ବଜ୍ରଘାତେ ପଥର ବରସିଲା।
ଏତେ ଜୋରେ ପ୍ରବଳ ମାତ୍ରାରେ ବର୍ଷା ହେଲା, ସମ୍ଭାଳି ପାରିଲେ ନାହିଁ ଗୋପୀ ଗୋପାଳ। ସେଠି ବାମ ହାତକୁ ଟେକି ଦେଇଛନ୍ତି। ମନ୍ଦରଗିରିକି ଆଜ୍ଞା ଟେକିକି ଧରିଦେଲେ। ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତେ ପଥର ବରସିଲା।
ବଜ୍ରଘାତେ ପଥର ବରସିଲା, ବଜ୍ରଘାତେ ପଥର ବରସିଲା।
ଛତ୍ର ଆକାରେ ଗିରି ବରଧାରୀ, ଗୋପ ସମ୍ପଦ ରଖିଲା ମୁରାରୀ।
ଗୋପ ସମ୍ପଦ ରଖିଲେ ମୁରାରେ, ଗୋପ ସମ୍ପଦ ରଖିଲେ ମୁରାରେ।
ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଗାଇଗଲା।
ଗୋପେ ଗୋବିନ୍ଦ ନାମ ଦେଇଗଲା, ଗୋପେ ଗୋବିନ୍ଦ ନାମ ଦେଇଗଲା।
ପରେ ଇଏ ହେଲା ଗୋଟିଏ ଗୋବିନ୍ଦ। ଆଉ ଗୋଟିଏ ଗୋବିନ୍ଦ ଆସିବ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଗୋଟିଏ ଗୋବିନ୍ଦ ଗଲା, ଆଉ ଗୋଟିଏ ଗୋବିନ୍ଦ ଆସିବ। ଆଜ୍ଞା, ବହି ଉପରକୁ ଯିବା, ତେଣୁ ଆରମ୍ଭ ତ କରିଦେଇଥିଲି। ହଉ, ବ୍ରହ୍ମା ଗୋପାଳ ବୃନ୍ଦ ବାଛୁରୀ ଗୁଡିକ ଚରାଉଥିଲେ। ବ୍ରହ୍ମା ତ ସୃଷ୍ଟିକର୍ତ୍ତା, ସେ କଲେ କଣ? କୃଷ୍ଣ ସମେତ ବଳରାମ ଇତ୍ୟାଦି ସମସ୍ତେ ଚାରଣ ଭୂମିରେ ବାଛୁରୀ ଛାଡି ଦେଇକି ଚରୁଛନ୍ତି। ବ୍ରହ୍ମା ଜାଣିପାରିଲେ। ବ୍ରହ୍ମା ଆସିକି ଦେଖନ୍ତେ ବସ୍ତା ଗୁଡିକ ସବୁ ଲାଞ୍ଜ ଟେକି ଡିଆ ମାରିକି ଚାରଣ ଭୂମିରେ ଚରୁଛନ୍ତି, ଘାସ ଚର୍ବଣ କରୁଛନ୍ତି। ସେଠି ବ୍ରହ୍ମା ସବୁ କମଣ୍ଡଳରେ ବସ୍ତା ଗୁଡିକ ହରଣ କରି ନେଇଗଲେ। ମାୟାଧର କୃଷ୍ଣଚନ୍ଦ୍ର ସେ ଆଜ୍ଞା ଲୋମରୁ ବାହାର କରିଦେଲେ। ସବୁ ଗୋଟିଏ ଗୋଟିଏ ବସ୍ତା ତିଆରି କରିଦେଲେ। ବ୍ରହ୍ମା ତ ଚାଲି ଯାଇଛନ୍ତି ହରଣ କରିକି ନେଇକି। ଆଜ୍ଞା, ଡୁପ୍ଲିକେଟ ବସ୍ତା ସବୁ ତିଆରି କରିଦେଲେ। ଚାରଣ ଭୂମି ପଡିଆରେ ଜଙ୍ଗଲରେ ଚରୁଛନ୍ତି। କିନ୍ତୁ ଆଉ ଅନ୍ୟ ଗୋପାଳ ଭାଇ ଜାଣନ୍ତିନି, କିନ୍ତୁ କୃଷ୍ଣ ଜାଣିଛନ୍ତି। ଆଜ୍ଞା, ହେଲା କଣ? ବ୍ରହ୍ମା ଯେତେବେଳେ ଆସିକି ଦେଖନ୍ତେ, କହିଲେ, ଆରେ ମୁଁ ତ ସବୁ କମଣ୍ଡଳରେ ନେଇକି ପଳେଇଥିଲି, ଇଏ କୁଆଡୁ ଆସିଲେ? ସେଇଠି ଆଜ୍ଞା ଗୋଟେ ଗୋବିନ୍ଦ ନାମ ଦେଇଦେଲେ। କହିଲେ, ପ୍ରଭୁ, ଗୋବିନ୍ଦ ନାମାଙ୍କିତ କରିଦେଇଛୁ। ଗୋଟିଏ ଗୋବିନ୍ଦ ଗଲା, ଦ୍ୱିତୀୟ ଗୋବିନ୍ଦ ଗଲା, ଆଉ ଗୋଟିଏ ଗୋବିନ୍ଦ ହେଲା। ଏ ବାବା, ଆଉ ଗୋଟିଏ ଗୋବିନ୍ଦ ହେଲା। ଆଜ୍ଞା, ସମସ୍ତ ଗୋପୀ ଗୋପାଳ କୃଷ୍ଣ ସମେତ ସେ ବୃନ୍ଦାକାନନକୁ ଯାଇଛନ୍ତି ଗୋଚାରଣରେ। ଯିବା ପରେ ଆଜ୍ଞା ଜଙ୍ଗଲରେ ସବୁ ଏ ଯୋଉ ଖଜୁରୀ କୋଳି ଆଉ ବିଭିନ୍ନ ପ୍ରକାର କୋଳି ଖାଇକିରି ଯେତେବେଳେ ଘରକୁ ଫେରିଲେ, ମା ଯଶୋବନ୍ତୀ ସରପୁଳି କାକରା ଇତ୍ୟାଦି ସବୁ ଥୋଇକରି ବସିଛନ୍ତି। ଯେତେବେଳେ ପୁଅ ଆସିଲା, ମୁହଁ କାନ ଧୁଆ ଧୁଇ କରିଦେଲେ, କହିଲେ ବାପାରେ ଆକୁ ଖା। ନା ନାଇଁ ମା, ମୁଁ ଆକୁ ଚଳେଇ ପାରିବି ନାହିଁ। କାହିଁକି ନା ମୁଁ ଜଙ୍ଗଲର ଫଳ ତୋଳିକି ସବୁ ଖାଇଛି। ବାନ୍ତି ହେଇଗଲା କୃଷ୍ଣଙ୍କର। କହିଲା ହଇରେ, ସମସ୍ତ ଗୋପୀ ଗୋପାଳ ମାନଙ୍କୁ କହିଲେ, ମୋ ପିଲାଟାକୁ ନେଇକି ଯାଇଥିଲ, କଣ ତାକୁ ଖାଇବାକୁ ଦେଲ, ସେ ବାନ୍ତି ଓଟକାର ହେଲାଣି। କହିଲା ଆଉ ମୋ ପୁଅକୁ ନବ ନାହିଁ। ଆଜ୍ଞା ତା ପରଦିନ ସକାଳୁ ପୁଣି ବାହାରିଲେ ବୃନ୍ଦାକାନନ ଯିବା ପାଇଁ ଗୋଚାରଣ ଉଦ୍ଦେଶ୍ୟରେ। ସେଇଠି କହିଲେ ନାଇଁ ମା, ଆମେ କୃଷ୍ଣଙ୍କୁ ନେଇକି ଯିବୁ। ଷଡ଼ ସଖା କହିଲେ ତାଙ୍କୁ ଆମେ ଜଗିବୁ, କିଛି ଅଖାଦ୍ୟ ଖାଇବେ ନାହିଁ। ଆଜ୍ଞା ଗଲେ, ଯାଉ ଯାଉ ଆଜ୍ଞା ମାଟି ଗୁଡ଼ିଏ ଖାଇଦେଲେ ଦରାଣ୍ଡିକି। ସେଇ ଭିତରେ ଏ ଯୋଉ ଗୋପାଳ ଭାଇ ଯାଇଥିଲେ, କହିଲେ ଆରେ ମାଙ୍କ ନିକଟରେ ତ ଆମେ ଦାୟୀ, ଆରେ ଖାଇଦେଲା ମାଟି, ଖାଇଦେଲା ମାଟି, ଖାଇଦେଲା ମାଟି। ଧରିଲେ ଆଉ ମାଙ୍କ ପାଖକୁ ଧରିକି ଆସିଲେ। କହିଲେ ମା, ଆମେ ଜାଣିପାରୁନାହୁଁ ତମ ପୁଅ ମାଟି ଖାଇଦେଲା। କହିଲା ହଇରେ କୃଷ୍ଣ, ତୁ ମାଟି ଖାଇଛୁ? ନାଇଁ ମା, ମୁଁ ମାଟି ଖାଇନି। କହିଲା ତ ପାଟି ଦେଖା। ଆଜ୍ଞା ସେଠି ସେ ପାଟି ଦେଖେଇ ଦେଲା। ଆଜ୍ଞା ପାଟି ଦେଖେଇଲା ପରେ ସେ ଭିତରେ କଣ ଦେଖାଗଲା ମା ଯଶୋଦାଙ୍କୁ? କହିଲେ ବନ ଯାଉ ବନ ଯାଉ, କାହିଁ ପଢୁଛି ଜାଣିଛୁ? ସାରେ ବସିଛନ୍ତି, ଏଣୁ ତେଣୁ କଥା କହିଲେ ଭୁଲ ହବ। କହିଲେ ବନ ଯାଉ ବନ ଯାଉ ଏ ସର୍ବଶ୍ରୀ ଶ୍ରୀରାମ, ଏ କୃପା କୃପା ଏ ତାନି ବସବତାରାଣୀ, ଏ କୁର୍ବନ୍ତୁ ତେ ମଙ୍ଗଳ। ବାବୁଜୀରେ ମା ଯେତେବେଳେ କହିଛନ୍ତି ପାଟି ଦେଖା, ସେ ଆଜ୍ଞା ପାଟି ଦେଖେଇ ଦେଲେ କୃଷ୍ଣ ମାଙ୍କୁ। ଆଜ୍ଞା ସେ ଭିତରେ ଦେଖିଲା କଣ? କାହିଁକି କାବା ହେଇକି ବସୁ? ମା ଯେତେବେଳେ ପାଟି ଦେଖେଇଛନ୍ତି କଣ ଦେଖିଲେ? କହିଲେ ବନ ଯାଉ ବନ ଯାଉ, ବନ ବୋଲନ୍ତେ
ଜଙ୍ଗଲ,
ଜଳ। ସେ ହୃଦୟ ଭିତରେ ଜଳ ଦେଖିଲା। ପ୍ରଭୁ ମତ୍ସ୍ୟ ଅବତାର ହେଇଛନ୍ତି, ଶଙ୍ଖାସୁରକୁ ମାରିକି ବେଦ ଉଦ୍ଧାର କରୁଛନ୍ତି। ଆଜ୍ଞା ଏ ହୃଦୟ ହୃଦଚକ୍ର ଭିତରେ ଦେଖିଲା ମା, ପାଟି ଖୋଲି ଦେଇଛି କୃଷ୍ଣ। ମା ଦେଖିଲେ, ଆଉ କଣ ଦେଖିଲେ? କହିଲେ ବନ ଯାଉ ବହୁ ବଚନ, ଆଉ ଗୋଟିଏ ବନ ହେଲା ସେଇ ଜଳ। କଣ ଦେଖିଲେ?
କଶ୍ୟପ।
ଗୋଟେ କଚ୍ଛପ ଅବତାର ହେଇଛନ୍ତି ପ୍ରଭୁ। ଦେବତା ସୁର ସମୁଦ୍ର ମନ୍ଥନ କରୁଛନ୍ତି। ଯେତେବେଳେ ସେଇ କ୍ଷୀରାବ୍ଧି ତଟରେ ମନ୍ଦରଗିରି କି ଆଜ୍ଞା ଖୁଆ କରିଛନ୍ତି, ସମୁଦ୍ର ମନ୍ଥନ ହବ। ମନ୍ଦରଗିରି କି ଖୁଆ, ବାସୁକୁ ସର୍ପକୁ ତ ମୁଣ୍ଡ ଗଣ୍ଡି, ବାସୁକୁ ସର୍ପକୁ ରଜ୍ଜୁ କଲେ, ଦେବତା ସୁର ସମୁଦ୍ର ମନ୍ଥନ କରୁଛନ୍ତି। ଆଜ୍ଞା ସେ ହୃଦୟ ଭିତରେ ଦେଖିଲା, ଯେତେବେଳେ ମନ୍ଦରଗିରି ଟିକେ ପକେଇ ଦେଇଛନ୍ତି, ଆଜ୍ଞା ସେ କ୍ଷୀର ସାଗର ଭିତରେ ଡୁବିଗଲା। ଆଉ ମନ୍ଥନ କେମିତି କରିବେ? ପ୍ରଭୁ ସେଠି କୂର୍ମ ଅବତାର କଚ୍ଛପ ଅବତାର ହେଇଛନ୍ତି। ଆଜ୍ଞା ତାଙ୍କ ପିଠିରେ ସେ ମନ୍ଦରଗିରି ଟିକେ ରଖିଦେଇଛନ୍ତି।
ହଁ ହଁ।
ଦେବତା ସୁର ସମୁଦ୍ର ମନ୍ଥନ କରୁଛନ୍ତି। ଦେଖିଲା ମା ଯଶୋବନ୍ତୀ। ଆଉ କଣ ଦେଖିଲା?
କଣ?
ବନ ଯାଉ, ବନ ବୋଲନ୍ତେ
ଜଙ୍ଗଲ।
ଜଙ୍ଗଲରେ ବହୁତ ଜିନିଷ କଣ ଦେଖିଲା?
ବାରହା, ବାରହା ଧାନ ଖାଇ ଦଉଛନ୍ତି।
ତୁ ରେଞ୍ଜର ବାହାରକୁ ବାହାରିବ। କଲା ବରାହ ଦେଖିଲା। ପ୍ରଭୁ ବରାହ ରୂପରେ ଅଛନ୍ତି।
ହଁ ହଁ।
ଆଉ କଣ ଦେଖିଲା?
ଆଉ କଣ?
ବନ ବୋଲନ୍ତେ ଜଙ୍ଗଲରେ କଣ ଦେଖିଲା?
ଜଙ୍ଗଲ। ସିଂହ।
ନୃସିଂହ ରୂପକୁ ଧାରଣ କରିଛନ୍ତି ପ୍ରଭୁ।
ହଁ ହଁ।
ପଦେ ପଦେ କହିଦଉଛି, ବହି ଉପରକୁ ଯିବା। ତେଣୁ ଏ ଭିତରେ ସବୁ ଦେଖିଲା। ବନ ଯାଉ, ବନ ଯାଉ ଖର୍ପ। ଖର୍ପ ବୋଲେ ଛୋଟିଆ। ଛୋଟିଆ ଦେବତା କିଏ?
ବାମନ।
ବାମନ ଅବତାରେ।
ହଁ ହଁ।
କଲା ଆଉ ଦିନେ କରିଥିଲ ବଳି ଦ୍ୱାରେ ଯାତା।
ବଳେ ଦ୍ୱାରେ ଯାତା ଭୋଲା, ବଳେ ଦ୍ୱାରେ ଯାତା।
ତିନି ପାଦ ଭୂମି ବାଗି ଏ ବାପା କାପିଲେ ବିଧାତା।
କାପିଲେ ବିଧାତା ଭୋଲା, କାପିଲେ ବିଧାତା।
ପରେ ତିନି ପାଦ ଦାନ ଛାଡି ଛାଡି ବହି ଅଲଗା ଆଡେ ପଳେଇବ। ଏସବୁ ଦେଖିଲା। ବାମନ ଅବତାର ହେଇଛନ୍ତି ପ୍ରଭୁ। ମା ଯଶୋଦା ଦେଖିଲେ। ଆଉ କଣ ଦେଖିଲେ?
ଆଉ କଣ ଦେଖିଲେ?
ତ୍ରି ଶ୍ରୀରାମ, ତିନି ରାମ ଦେଖିଲେ। ପରଶୁରାମ, ରାମ, ବଳରାମ ଦେଖିଲେ।
ହଁ ହଁ।
ଆଉ କଣ ଦେଖିଲେ?
ଆଉ କଣ?
କହିଲେ କୃଷ୍ଣରେ ମାଙ୍କୁ ଭାରି ଭଲ ଲାଗିଲା। କହିଲେ ଆଉ ଟିକେ ବଡ ପାଟି କଲୁ। କୃଷ୍ଣ କହୁଛନ୍ତି, ମା ଯଦି ମୋ ପାଟିଟା ବନ୍ଦ କରିଦିଅନ୍ତେ ତାହେଲେ ଭଲ ହୁଅନ୍ତା। ମା କାହିଁ ବନ୍ଦ କରିବେ? ସେ ତ ବ୍ରହ୍ମାଣ୍ଡ ଦେଖୁଛନ୍ତି।
ହଁ ହଁ।
ମା ସେ ଭିତରେ ଦେଖିଲେ ପ୍ରଭୁ ବୌଦ୍ଧ ଅବତାର ହଉଛି।
ହଁ ହଁ।
ସେ ଭିତରେ ବୌଦ୍ଧ ଅବତାର ରୂପକୁ ଦେଖିଲେ। ଆଉ କଣ ଦେଖିଲେ?
କଣ?
କଳା ଧଳା ଘୋଡ଼ାରେ କଳ୍କି ଅବତାର ହେଇଛି, ପ୍ରଭୁ ଯାଉଛନ୍ତି। କହିଲେ ଏ ତ ପାଟି ବନ୍ଦ କରିବ। ମାଙ୍କୁ ତ ଭାରି ଭଲ ଲାଗୁଛି। ମା ଯଶୋଦା କହିଲେ, ବାପାରେ ଆଉ ଟିକେ ଆଁ କରିଦେଲୁ। ସେ ଗୋଟେ ବଡ ଆଁ କରିଦେଲା। ମାଟି ଗୁଡାକ ଦେଖିଲା। କହିଲା ଟିକେ ତୁ ଥୁ ଥୁ କରିଦେଲୁ। ସେ ଯେତେବେଳେ ଥୁ ଥୁ କରିଦେଇଛି ଆଜ୍ଞା, ତା ପାଟିଟା ବନ୍ଦ ହେଇଯାଇଛି। ତେଣୁ ସେଇଠି ତାକୁ ଗୋବିନ୍ଦ ନାମାଙ୍କିତ କରିଛନ୍ତି। କହିଲା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଦ ଗଳୁଛି ମକରନ୍ଦ, ପଦ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି
କରିଲେ ବ୍ରଜନାରେ।
ଆରେ ସେ ମକରନ୍ଦ ପାନ କରି ଆଜ୍ଞା ହେଳେ କରିଲେ ବ୍ରଜ ନାରୀ।
ହେଳେ କରିଲେ ବ୍ରଜନାରେ, ହେଳେ କରିଲେ ବ୍ରଜନାରେ।
ଆଜ୍ଞା ସେ ବ୍ରଜ ନାରୀଙ୍କ ପାୟରେ ଆଉ ଚିତ୍ତ ଥାଉ
ନିରନ୍ତର, ଚିତ୍ତ ଥାଉ ନିରନ୍ତରେ, ଚିତ୍ତ ଥାଉ ନିରନ୍ତରେ।
ଆଜ୍ଞା ଚିତ୍ତ ମୋ ନିରନ୍ତର ଥାଉ, ଆରେ ହା କୃଷ୍ଣ ବୋଲି ଯିବା ଯାଉ।
ହା କୃଷ୍ଣ ବୋଲେ ଦେବା ଯାଅ, ହା କୃଷ୍ଣ ବୋଲେ ଦେବା ଯାଅ।
ଆରେ ହା କୃଷ୍ଣ କହି ଯାଉ ଯିବ, ଆରେ ମତେ ଉଦ୍ଧାର ଘରେ ଘରେ ଭାଗବତ ଆଲୋଚନା ଚାଲିଛି। ସାରଙ୍କ ଘରେ ଭାଗବତ ଚାଲିଛି, ମୁଁ ଦେଖିଛି। ଆରେ ଏଣୁ ହଇଲା ଭାଗବତ। ଏବେ ଟିଭି ସେଣ୍ଟର ହେଇଗଲାଣି ଘର ଗୁଡାକ, ଟିଭି ସେଣ୍ଟର, ଟିଭି ସେଣ୍ଟର ହେଇଗଲାଣି। ଆଉ ଭାଗବତ ଚାଲୁନି ଆଜ୍ଞା, ସିଆଡେ ଲଗେଇ ଦଉଛନ୍ତି। କିଏ ଆଶାର ଆଲୋକ ଦେଖୁଛି ମା, କେତେ କିଏ ରୂପ ଚିତ୍ର ଦେଖୁଛି। ପାଲା ଦେଖିବାକୁ ଭଲ ପାଉନାହାନ୍ତି, ସଂକୀର୍ତ୍ତନ ଦେଖିବାକୁ ଆଜ୍ଞା କେହି ଭଲ ପାଉନାହାନ୍ତି। ଏ ଭଗବତ କଣ ପୁରାଣ ପଢିବେ? ତାଳପତ୍ର ଖେତା ସେତେବେଳେ ପଢୁଥିଲେ, ଏବେ ପ୍ରିଣ୍ଟ ବହି ତାକୁ ଦେଖୁନାହାନ୍ତି। ଏ ଯୋଉ ଫାଡ଼ିଆ ମୋବାଇଲ ନୁହଁ, ଆକୁ ସବୁ ସବୁ ଦେଖୁଛନ୍ତି। କେତେ ଅନ୍ୟାୟ ଅନୀତି ଏଥିରେ ହଉଛି କହିଲେ ନ ସରେ। ଆରେ ଏଣୁ ହୋଇଲା ଭାଗବତ, ଆଉ ସଂସାରେ ହୋଇଲା ବିଖ୍ୟାତ,
ସଂସାରେ ହୋଇଲା ବିଖ୍ୟାତ, ସଂସାରେ ହୋଇଲା ବିଖ୍ୟାତ।
ଆଉ ଭାଗବତ ଚାରି ଅକ୍ଷର,
ଭାଗବତ ଚାରି ଅକ୍ଷର,
ଭାଗବତ ଚାରି ଅକ୍ଷର,
ଭାଗବତ ଚାରି ଅକ୍ଷର।
ଆଉ ହସ୍ତ ଜନ ମାନ ସୁଚିନ୍ତାର ବୋଲ
ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର,
ଭକ୍ତ ଜନ ମାନ ସୁଚିନ୍ତାର।
ଭାଗବତ। ହରି ହେ।
ଏମିତି ଗୋଟିକିଆ ଜୋନ ଫୋନରେ ଲାଗିଲେ ତମେ ମରିବ। ଆରେ ବ୍ୟାଟେରୀ ଆସିଲା କୁଆଡେ ଗଲା ଆମେ କିଛି ଜାଣିପାରିଲୁନି। ହଉ ହେଲା କଣ କଲା ବୁଦ୍ଧେ ଶୁଣ ସୁଧ ଚିତ୍ତରେ ମୁଗ୍ଧ ଭାବରେ ବତୀ। ସୁଧା ଠାରୁ ବଳି ଆତ୍ମାର ଭେଦ ଖେଦ ବିନା
ଖେଦ ବିନାଶେ ମାନସ ଭଲା, ଖେଦ ବିନାଶେ, ଖେଦ ବିନାଶେ ମାନସ ଭଲା, ଖେଦ ବିନାଶେ।
କହିଲେ ହେ ସୁଧି ସାମତ ଜନତା ଜନାର୍ଦ୍ଦନ, କୃଷ୍ଣ ରସ ଆପଣଙ୍କ ନିକଟରେ ବ୍ୟକ୍ତ କରିବି।
ହଁ।
କହିଲା ତତି ସବୁ ଭରି କରନ୍ତେ ଅତି କଷ୍ଟରେ ତପ, ଆଉ ଯୁଗେ ଯୁଗ ଧରି କଳ୍ପିତ କଳ୍ପ କେତେ କଳପ,
କେତେ କଳପ କେତେ କଳପ, କେତେ କଳପ, କେତେ କଳପ, କେତେ କଳପ, କେତେ କଳପ।
ଆଜ୍ଞା ଇଏ ହେଉଛି ବଙ୍ଗଦେଶର ଘଟଣାବଳୀ।
ରଙ୍ଗା ପଦରୁ ଗଙ୍ଗା ନଦୀଟି ବାହାରି ଯାଇ ସାଗର ଭୂଗର୍ଭରେ ମିଶି। ସେଇ ଗଙ୍ଗା ନଦୀର ତଟ ନିକଟରେ ଗୋଟିଏ ବଟ ବୃକ୍ଷ ଥିଲା। ସେଇ ବଟ ବୃକ୍ଷ ମୂଳରେ ସୌଭରୀ ନାମକ ଜଣେ ଋଷି ତପସ୍ୟା କରୁଥିଲେ।
ତପସ୍ୟା କରୁଥିଲେ।
କେତେ ଦିନ ତପସ୍ୟା କଲେଣି, ତପ ତଥାପି ମା ତାଙ୍କର ପୂର୍ଣ୍ଣାଙ୍ଗ ହେଇନାହିଁ।
ନାହିଁ ନାହିଁ।
ସେ ବେଳକୁ ତାଙ୍କ ଅଙ୍ଗର ଅବସ୍ଥା ହେଇଛି କଣ? କହିଲା ଖାଇଲେଣି ଅଙ୍ଗ ଖାଇରେ ଉଇ କଲେଣି ହୁଙ୍କା। କଳ୍ପିତ କଳ୍ପନା ଜଳ୍ପିବା ଏ ବାପା ଆଉ ନୁହେଁ ଆଶଙ୍କା। ଏ ପୁଅଟା ମୋର ଚଉପଟିଆ ମା ହେଲା କଣ? ବନ୍ଦ କରିବା ଆଉ। ହଁ ହଁ, ସିଆଡେ ଜଞ୍ଜାଳ ଏବେ ତ ଚାଲିଲାଣି, ଆଉ କଣ କରିବା? ହଁ, କଣ କି ଶଙ୍କର, ଇଏ ଚାଲିବା କଥା ନୁହଁ। ନ ଚାଲିଲେ କଣ ହବ? ପିଲାଙ୍କର ଆଖି ପଡିଯିବ, ଶୋଇ ପଡିବେ। ଯୋଉ ହେଇଛି ଇଏ ଜଞ୍ଜାଳ, କିନ୍ତୁ ଇଏ ଚାଲିବା କଥା ନୁହଁ। କୀର୍ତ୍ତନ ସରିବ, ଇଏ ଖୋଳ ପୂଜା ସରିବ, ମା ଭଉଣୀ ମାନେ ସମସ୍ତେ ବନ୍ଦାଣ କରିବେ, ତାପରେ ହବା କଥା। ହଉ, ଯେଉଁ ଦେଶକୁ ଯିବା ସେ ଫଳ ଖାଇବା, ନହେଲେ ବାଟ ଖାଇକି ଆସିବ। ହେଲା କଣ? ଚୋର ରାଜ୍ୟକୁ ଯିବ, ଚୋର ନ ଚୋରେଇଲେ ଭଦ୍ରଲୋକ ହେଲେ ବାଡେଇବେ। ତେଣୁ ଆମ ଗାଁରେ ଯେମିତି ଚାଲିଛି, ଆପଣଙ୍କ ଗାଁରେ ଯେମିତି ଚାଲିଛି, ଯୋଉ ଗାଁକୁ ଯେମିତି ସେ ଗାଁକୁ ସେମିତି ଯାଇ ଖାଇ ଦେଇ ପଳେଇଲେ ଭଲ। ଯଦି ସେଥିରେ କିଛି ଖୁଣା ଖୁଣି କରିବ, ଧରିବେ ତମକୁ। ଆଉ ହେଲା କଣ? ସୌଭରୀ ନାମ କରୁଛି, କେତେ କାଳ ଧରି ତପସ୍ୟା ଆଚରଣ କଲେଣି, ତପ ତଥାପି ତାଙ୍କର ପୂର୍ଣ୍ଣାଙ୍ଗ ପ୍ରାପ୍ତି ହେଇନାହିଁ। ଆଜ୍ଞା, ତାଙ୍କ ଅଙ୍ଗକୁ ଉଇ ଖାଇଗଲେଣି। ଗୋପାଳ ଭାଇ ଅନେଇକି ପଢେ, କହିଲା ଉଇ ଖାଇଗଲେଣି, ଖାଇଲେଣି ଅଙ୍ଗ ଖାଇଲେ ଉଇ ଗଲେଣି
ହୁଙ୍କା।
ଆଉ କଳ୍ପିତ କଳ୍ପନା ଜଳ୍ପିବା ମାତ୍ର ନୁହେଁ ଆଶଙ୍କା। କାଲି ଏମ୍ସ ହସ୍ପିଟାଲ ଯୋଉ ହାର୍ନିଆ ବାହାରି ପଡିବ ଈଶ୍ୱର, ସେ ଅଙ୍ଗକୁ ଉଇ ଖାଇଗଲେଣି। କେତେ କାଳ ଧରି ତପସ୍ୟା ଆଚରଣ କରିଥିଲେ, ତପ ତଥାପି ତାଙ୍କର ପୂର୍ଣ୍ଣାଙ୍ଗ ପ୍ରାପ୍ତି ହେଇନାହିଁ। ଆଜ୍ଞା, ସେଇ ବଟମୂଳରେ ତପସ୍ୟା ଆଚରଣ କରିଥିଲେ। ସେଇ ଗଙ୍ଗା ତଟ ନିକଟସ୍ଥରେ ଏ ବନରେ ଦେଖିଲା ଗୋଟିଏ ଶବର ପିଲା। ଆଜ୍ଞା, ଶବର ପିଲା କରିଛି କଣ? କହିଲା ଏ କାଳେ ବ୍ୟାଧ ଏକ, ଅନେଇକି ବୋଧେ, ଆରେ ଏ କାଳେ ବ୍ୟାଧ ଏକ କରେ ଧରି ସାୟକ, ଏ
କାଳେ ବ୍ୟାଧ ଏକ କରେ ଧରି ସାୟକ,
ଆଉ ମୃଗୟା ଆସେ ବୁଲେ ବନେ ସେ ଆଜ
ଏକେ, ସେ ଆଜ ଏକେ।
ଆଉ ସୁଯୋଗେ ପାଇଥିଲା ସେ ଆଜ ଏକେ,
ଆଜ ଏକେ ଯୋଗେ ପାହିଥିଲା
ଶବର ପିଲା ଆଜ୍ଞା ସେଇ ଜଙ୍ଗଲରେ ବୁଲିଲା, ଚାରିଆଡେ କାଣ୍ଡ କୋଦଣ୍ଡକୁ ଧରିକି ବୁଲିଲା, ଖୋଜିଲା। ଆଜ୍ଞା, ଜଙ୍ଗଲରେ ଶିକାର ପାଇଲା ନାହିଁ।
ନା ନା।
ତେଣୁ ସେଇ ଶବର ପିଲା କରିଛି କଣ? କଲା ନ ପାଇ ପଶୁ ପକ୍ଷୀ ମାନସେ ହୋଇ ଦୁଃଖୀ।
ନ ପାଇ ପଶୁ ପକ୍ଷୀ ମାନସେ ହୋଇ ଦୁଃଖୀ।
ନ ପାଇ ପଶୁ ପକ୍ଷୀ ମାନସେ ହୋଇ ଦୁଃଖୀ, ବିଚାର କରେ ବନେ ସିଆଡ଼େ ଖାଇବାକୁ ଯିବା ବନ୍ଦ କରିଦେବି। ହେଲା ଆଜ ଏକି କହିଲା ଦୁର୍ଯୋଗେ ପାରିଥିଲା ଆଜ ଏକି। ଆରେ ଦୁର୍ଯୋଗେ ଶବର ପିଲା ବିଚାର କରୁଛି ଆଜ୍ଞା, ଜଙ୍ଗଲ ଚାରିଆଡେ ବୁଲିଲା, ଖୋଜିଲା, ଥରେ ଆଜ୍ଞା କୌଣସି ପଶୁ ପକ୍ଷୀର ସନ୍ଧାନ ପାଇଲା ନାହିଁ। ସେଇ ଶବର ନାଁ କଣ ଜାଣିଛ? କରୁଣାକର ଶବର। କଲା ଏହି ପରି ବିଚାର କରି କରୁଣାକର,
ବିଚାର
ବୁଲିଲା ସେ ଘୋର କାନନ ସେ ଆନନ୍ଦରେ, ଆରେ ଦେଖିଲା ବଲ ସୁନ୍ଦର ସେ। ଆରେ ଦେଖିଲା ବାବୁଜିରେ ଆନନ୍ଦ ମନରେ ସାନନ୍ଦ ଭାବରେ ଯାଇ ଦେଖିଲା। ଆଜ୍ଞା, ଇଏ ବାଉରି କାଠ ମୁଣ୍ଡିଆକୁ ଗଲା, ସେଠି ପାଇଲା ନାହିଁ। ସେ ଭେଟବର ଆଡେ ଯୋଉ ଛୋଟି ବର ନାହିଁ କି ଗଉଣିଆ ମୁଣ୍ଡିଆ ପାଖରେ, ସେଇ ଭିତରେ ଆଡେ ସେ ଚାଲିଗଲା। ଯାଇକି ଦେଖିଲା କଣ? କହିଲା ସିଂହ ନିକଟେ କଥା କରି ରହିଥିବ ସିଂହ ନିକଟେ କଥା କରି ରହିଥିବ। ଏ ଦେହରୁ କେତେ ଝାଳ ବାହାରୁଛି ଦେଖିଛୁ? 4000 ଟଙ୍କା ଏ ବହିଟା, ତୁ କଣ ଘେଁ ଘେଁ କରୁଛୁ? କହିଲା ସିଂହ ନିକଟେ କଥା କରି ରହିଥିବ। ଆନନ୍ଦ ମନରେ ଯାଇ ଦେଖିଲା ଘଣ୍ଟାରଣ ଭିତରେ ସିଂହ ନିକଟରେ ଗୋଟେ ଠେକୁଆ ପିଲା ବାସ କରିଛି। ଅହିରାଜ ନକୁଳ, ନକୁଳ ବୋଲେ ନେଉଳ। କାହିଁ ଗହଳି ହେଲା ସଭା? ହେ ପିଲେ, ବେଟି କରୁଛ? ହରେ ଖାଏ ନାହିଁ କି ପିଆ ନାହିଁ, ଗହଳି ଶୁଭୁଛି। ଆରେ ମୋ କାନକୁ ଅଡୁଆ ଗହଳି ହେଲେ। ସିଂହ ନିକଟରେ ଗୋଟେ ଠେକୁଆ ପିଲା ବାସ କରିଛି ଆଜ୍ଞା। ଅହିରାଜ ସାପ, ଯୋଉ ସାପର ଗଣ୍ଡିକି କାଟିକି ଖାଇଦବ ନେଉଳ, ଖାଇଦେଇ ଲାଞ୍ଜ ମୁଣ୍ଡକୁ ଯୋଡ଼ିକି ଛାଡ଼ିଦେ, ସେ ନେଉଳ ସାପ ଗୋଟିଏ ଗାତରେ ବାସିଛନ୍ତି। ଆଉ ତାପରେ ହେଇଛି କଣ ଜାଣିଛ? ମୃଗ ଚାଟଇ ବ୍ୟାଘ୍ର ଅଙ୍ଗ ଆରେ ଦେଖିଲା ସେ ବାଲ କହିଲା ସିଂହ ନିକଟରେ ଗୋଟେ ଠେକୁଆ ପିଲା ବାସ କରିଛି, ଅହିରାଜ ନଉଳ ଗୋଟିଏ ଗାତରେ ଅଛନ୍ତି, ମୃଗ ବ୍ୟାଘ୍ରଙ୍ଗକୁ ଚାଟୁଛି। ଶବର ପିଲା ଆଜ୍ଞା ବୁଲୁଥିଲା। କାହିଁକି ନା ବୁଲିଲା ଶବର ପିଲା ପଶୁ ପକ୍ଷୀର ସନ୍ଧାନ, ପଶୁ ପକ୍ଷୀ ମାରି କରି ନବ। ଶବର ଜାତିରେ ଜନ୍ମ, ଜଙ୍ଗଲରେ ତାର ବାସ, ହେଇ ସ୍ପର୍ଶ ଭୂର୍ଣ୍ଣ ଚଣ୍ଡାଳ, ସୁସଭ୍ୟ ଆର୍ଯ୍ୟ ଜାତିର ମର୍ଯ୍ୟାଦା ଶିଖି ଜାଣି ନାହିଁ। ଶବର ପିଲା ମନେ ମନେ ଚିନ୍ତା କଲା, କହିଲା ଆରେ ତ ଇଏ ଅହିଂସା କାନନ, ମୁଁ ପଶୁ ପକ୍ଷୀ ମାରିବି କେମିତି? ତାର ବିବେକ ଉଦୟ ହେଲା ଶବର ପିଲାର।
କାଇଁ ଇକୋ ଦେଇଛୁ ରେ? ଶବର ପିଲାର ବିବେକ ଉଦୟ ହେଲା। କଣ କରିଛି ଶବର ପିଲା? କଲା ଏପରି ଅହିଂସା କାନଲା ମୁହିଁ, ଆଉ ହିଂସା ନ କଲେ ତ ବଞ୍ଚିବି ନାହିଁ।
ହିଂସା ନ କଲେ ତ ବଞ୍ଚିବି ନାହିଁ। ହିଂସା ନ କଲେ ତ ବଞ୍ଚିବି ନାହିଁ।
ଶବର ପିଲା ମନେ ମନେ ଚିନ୍ତା କରୁଛେ, ଇଏ ତ ଗୋଟେ ଅହିଂସା କାନନ, ହିଂସା ନାହିଁ, କାହା ଭିତରେ ଭେଦାଭେଦ ନାହିଁ। ମୁଁ କଣ କରିବି? ମୁଁ ଯଦି ମାରିବେ ତାହେଲେ ହେବ କଣ? ଦୈବର ଚଡ଼କ ମୋ ଉପରେ ପଡ଼ିବ। ତମେ ଇଆଡ଼େ ଅନା, ଭୋଜିକି ଅନାନି, ଦୈବର ଚଡ଼କ ପଡ଼ିବ। ତେଣୁ ସେଇ ଶବର ପିଲା କଲା କଣ? କଲା ଏପରି ଅହିଂସା କାନଲା ହିଂସା ଆଉ କଲେ କାଳେ ପଡ଼ିପାରେ ଦୁର୍ଦଶା।
କଲେ କାଳେ ପଡ଼ିପାରେ ଦୁର୍ଦଶା। କଲେ କାଳେ ପଡ଼ିପାରେ ଦୁର୍ଦଶା।
ଆରେ ନ ମାରି ପୁଣି ଏ ସୁଖ ସାରି, ପୁଣି ଏ ଛୁଆ ବଟ ପୁଟ ଉହାଡ଼ରେ ଦିଟା ଛୁଆ ଛାରି ବସିଛନ୍ତି। କହିଲା ୟାକୁ କାହିଁକି ମାରିକି ନେବି? ଏଇ ଯୋଉ ଶୁଆ ଶାରୀ ଦିଟା ବସିଛନ୍ତି, ଏମାନଙ୍କୁ ମୁଁ ଧରି କରି ନେବି। ବଜାରରେ ବହୁ ମୂଲ୍ୟ କଲା ବିକ୍ରୟ, କୁଟୁମ୍ବ ପୋଷଣ ନଥିବ ଭୟ।
କୁଟୁମ୍ବ ପୋଷଣ ନଥିବ ଭୟ। କୁଟୁମ୍ବ ପୋଷଣ ନଥିବ ଭୟ।
ଶବର ପିଲା ଚିନ୍ତା କଲା, ଏମାନଙ୍କୁ ମୁଁ କାହିଁ ମାରି କରି ନେବି? ମୁଁ ଏ ଶୁଆ ଶାରୀ ଦିଟାକୁ ଧରି କରି ନେଲେ ବଜାରରେ ବହୁ ମୂଲ୍ୟରେ ବିକ୍ରି କରିବି, କୁଟୁମ୍ବ ପୋଷଣରେ ମୋର ଆଉ ଭୟଭୀତ ହେବ ନାହିଁ। କଲା ବଜାରରେ ବହୁ ମୂଲ୍ୟ କଲେ ବିକ୍ରୟ,
କଲେ ବିକ୍ରୟ ହେ କଲେ ବିକ୍ରୟ,
କଲେ ବିକ୍ରୟ ହେ କଲେ ବିକ୍ରୟ,
କଲେ ବିକ୍ରୟ ହେ କଲେ ବିକ୍ରୟ,
ଆଉ କୁଟୁମ୍ବ ପୋଷଣ ନଥିବ ଭୟ।
ନଥିବ ଭୟ ହେ ନଥିବ ଭୟ।
କହିଲା ଏ ଶୁଆ ଶାରୀ ଦିଟାକୁ ବଜାରରେ ବହୁ ମୂଲ୍ୟରେ ବିକ୍ରି କରିବି, ବଜାର ଦର ଅନୁସାରେ ବିକ୍ରି କରିବି, ଆଳୁ, ବାଇଗଣ, ପନିପରିବା, ଚାଉଳ ଇତ୍ୟାଦି କିଣିକି ନେଇକି ଯିବି। ତେଣୁ ସେଇ ଶବର ପିଲା କଲା କଣ ଆଜ୍ଞା, ସେଇ ବଟପୁଟ ଉହାଡ଼କୁ ନଜର କରିଦେଲା। ଆଜ୍ଞା ବଟୁ କାହିଁ ନଜର କଲା? ଶୁଆଶାରୀ ଦିଟାକୁ ଧରିବା ପାଇଁ ଶବର ପିଲା କାଣ୍ଡ କୋଦଣ୍ଡ ଯୋଉ ଧରିଥିଲା ଆଜ୍ଞା କନ୍ଧରେ ପକେଇଦେଲା, ଚାଲିଲା ଶୁଆଶାରୀ ଦିଟାକୁ ଧରିବା ପାଇଁ। ଯାଉଛି ରେ ବାପା। କଲା ଏତେ ଭାବି ବୃକ୍ଷ ମୂଳକୁ ଯାଇ, ଏତେ ଭାବି ବୃକ୍ଷ ମୂଳକୁ ଯାଇ ଧରିବା ମାନସ କର ବଢାଇ। ଏଇ ଶୁଆଶାରୀ ଦିଟାକୁ ଧରିବା ପାଇଁ ଯେତେବେଳେ ହାତ ବଢେଇଦେଲା ଆଜ୍ଞା, ନ ପାଦେ କର କର ବିଚାର, କର କର, ଆଉ କିପରି ଧରିବି ଏ କର। ଆଜ୍ଞା ସେଇ ବୃକ୍ଷ ଉହାଡ଼ ପାଖକୁ ଚାଲିଗଲା, ଯାଇକି ହାତଟା ବଢେଇଛି ଆଜ୍ଞା, ଚାଖେଣ୍ଡ କମିଗଲା, ହାତ ପାଇଲା ନାହିଁ। ତେଣୁ ସେ ଶବର ପିଲା କଲା କଣ ଭାଇ? ଶବର ପିଲା ହାତ ବଢେଇଲା ବେଳେ ଯେତେବେଳେ ନ ପାଇଲା ଭାଇ, ଚାଖେଣ୍ଡେ କମି ଯାଇଛି। ତେଣୁ କରିବ କଣ? ଶବର ପିଲା ମନେ ମନେ ଚିନ୍ତା କରୁଛି, କଣ ଟୁକୁଟା ହଉଛି, ମନେ ଭାବଇ ଶବର, ଭାବଇ ଶବର, ଦେଖିଲା ହୁଙ୍କାଏ ଅଛି। ଏ ବାପା ଧୀରେ ଧୀରେ ଚଲା। ମନେ ଭାବଇ ଶବର, ଏକୁଟିଆ।
ମୁଁ କୀର୍ତ୍ତନ କରିବି। ମନେ ଭାବଇ ଶବର, ଆଉ ଭାବଇ ଶବର, ଦେଖିଲା ହୁଙ୍କାୟ ଅଛି ସେ ବଟ ମୂଳର, ହୁଙ୍କାରେ ଚଢିବା ପାଇଁ ହେଲା ତତ୍ପର। ଆଜ୍ଞା, ହାତଟା ଖଣ୍ଡେ କମି ଯାଇଛି, ପାଇଲା ନାହିଁ ତ ହାତ। ଶବର ପୁଅ ମନେ ମନେ ଚିନ୍ତା କରୁଛି, ଗୋଟେ ଉଚ୍ଚା ଜାଗା ହେଲେ ଏ ଶୁଆ ଶାରୀ ଦିଟା କର ଧରିବି। ତେଣୁ ହୁଙ୍କାରେ ଚଢିବା ପାଇଁ ହେଲା ତତ୍ପର। ଆଜ୍ଞା, ହୁଙ୍କାରେ ଚଢିଣ ଗଲା ଅଟଇ ଶବର। ଆରେ ହୁଙ୍କାରେ ଚଢିଣ ଗଲା ଅଟଇ ଶବର। ଯେତେବେଳେ ହୁଙ୍କା ଉପରେ ଚଢି ଯାଇଛି, ସେ ତ ଜାଣି ନାହିଁ ପରା ଅଟେ ହୁଙ୍କାବାର। ହୁଙ୍କାରେ ଆଜ୍ଞା ଖୋଜ ପଡିଗଲା। ଆଉ ଋଷି ତ ତପସ୍ୟା ଆଚରଣ କରି ଉଇ ହୁଙ୍କା ହେଇଯାଇଥିଲେ। ଋଷିଙ୍କ ମୁଣ୍ଡ ଉପରେ ଶବରର ପୟର ଠୋକର ହେଲା। ଆଜ୍ଞା, ଯେତେବେଳେ ହୁଙ୍କା ଉପରେ ଚଢି ଯାଇଛି, ଋଷିଙ୍କ ମସ୍ତକରେ ଶବରର ପୟର ଠୁକର ହେଲା। ଋଷି ସେଇଠି କଲେ କଣ?
କଣ କଲେ?
କ୍ରୋଧାନ୍ୱିତ ହେଇ ଜର୍ଜରିତ ଭାବେ କଲେ କଣ? କହିଲେ, କୋପ ଭରେ ତପ କଳା ପଦର୍ପ। ଆରେ ହଁ ହଁ ଟିକେ କରୁନୁ। ଆରେ କୋପ ଭରେ ତପ କଳା ପଦର୍ପ କରି କୁହନ୍ତି, ଆରେ ଦେବୀ ଅଭିଶାପ ଭାଗ୍ୟକୁ ଯୋଗ୍ୟ ହୋଇଲୁ ମତି, କାହିଁ ପାଇଁ ମୋର ତପସ୍ୟାକୁ ଯେ କରିଲୁ ଭଗ୍ନ? ଦଇବ ଚଡ଼କ ତୋ ଉପରେ ପଡ଼ିବ ତକ୍ଷଣ, ଆଉ ମୋର ତପ ତୁହି କରିଲୁ ଭ୍ରଷ୍ଟ ଏ ଦୁରାଚାରୀ ଲହର, ମୋର କଷ୍ଟ ପୁଣି କରିଲୁ ପୁଣି ଏ ଦୁରାଚାରୀ, ଅଭିଶାପ ଦେଇ ଭସ୍ମୀଭୂତ।